ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ବିଜେପି ପକ୍ଷରୁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ କଟକର ସମସ୍ତ ପୂଜା କମିଟି ସାମିଲ ପାଇଁ ନିବେଦନ କରିଛି ବିଜେପି। ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, କେବଳ ବନ୍ଦ ନୁହେଁ, ଦାବି ପୂରଣ ନ ହେବା ଯାଏ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ସମୀର ଦେ। ତେବେ ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବନ୍ଦ ରଖାଯିବ।
ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଆସନ୍ତାକାଲି ହେଇଛି। ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସବୁ ସାଧାରଣ ଲୋକ ଏବଂ ସମସ୍ତ ପୂଜା କମିଟି, ଶାନ୍ତି କମିଟିର ସମସ୍ତ ଆମେ ଅନୁରୋଧ କରୁଛୁ ତାଙ୍କର କର୍ମକର୍ତ୍ତାଙ୍କୁ ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଜରୁରୀ ସେବା ଯେମିତି ପରମ୍ପରା ଅନୁସାରେ ଆମର ବନ୍ଦ ହୁଏ ଏବଂ ସେଥିରେ କିଛି ଯେଉଁଟା ଅଛି ଜରୁରୀକାଳୀନ, ସେ କଥାକୁ ତ ସେ ଖୋଲା ରହିବ।
ତେବେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବିଜେପି ପକ୍ଷରୁ ଆସନ୍ତାକାଲି ଏ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ଜରୁରୀ ସେବା ଯେଉଁଗୁଡ଼ିକ ରହିଛି ତାକୁ ବାଦ ଦିଆଯିବ, ସେସବୁ ଚାଲୁ ରହିବ ଏବଂ ସମସ୍ତ ପୂଜା କମିଟିକୁ ଏଥିରେ ଏହି ବନ୍ଦରେ ସାମିଲ ହେବା ପାଇଁ ନିବେଦନ କରାଯାଇଛି ବିଜେପି ପକ୍ଷରୁ। ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, କେବଳ ବନ୍ଦ ନୁହେଁ, ଦାବି ପୂରଣ ନ ହେବା ଯାଏ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ସମୀର ଦେ। ତେବେ ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବାଦ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଯେ ପୁରା ସୂଚନା କଣ ଆସୁଛି ଏ ଦିଗରେ? କାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ।
ଦେଖାଯାଉଛି ଯୋଉ ମୂର୍ତ୍ତିର ଉଚ୍ଚତାକୁ ନେଇକି ଯୋଉ ସୃଷ୍ଟି ବିବାଦ ଯୋଉ ସୃଷ୍ଟି ହେଇଛି, ତାକୁ ବର୍ତ୍ତମାନ ଇଏ ଗୋଟେ ଚର୍ଚ୍ଚାର ବିଷୟ ସାରା ସହରରେ ଏବଂ ଗୋଟେ ରାଜନୈତିକ ସରଗରମ ଆମେ ଦେଖୁଛୁ କଟକ ସହରରେ ଏଇ ବିଷୟବସ୍ତୁକୁ ନେଇକି। ଆସନ୍ତାକାଲି ପୁରା ବନ୍ଦ ଡାକରା ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଆଜି ଗୋଟେ ବରିଷ୍ଠ ନେତା ଅଛନ୍ତି ଶ୍ରୀଯୁକ୍ତ ସମୀର ଦେ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର କହିବା କଥା ହଉଛି ଇଏ ନିଶ୍ଚିତ ଭାବରେ ଗୋଟେ ଭାବାବେଗ ସହିତ ଜଡିତ ଗୋଟେ ବିଷୟ ଏବଂ ସମସ୍ତ ପୂଜା କମିଟି ଯୋଉ କର୍ମକର୍ତ୍ତା ରହିଛନ୍ତି ଏବଂ ବ୍ୟବସାୟୀ ସଂଘର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ସମସ୍ତଙ୍କୁ ସେଇ ବନ୍ଦରେ ସାମିଲ ହେବା ପାଇଁ କଟକ ସହରବାସୀଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ଦଳ ପକ୍ଷରୁ ଏ ନିବେଦନ କରାଯାଇଛି ଏବଂ ତାଙ୍କର କହିବା କଥା ହେଲା ସରକାର ଏ ପ୍ରକାର ଗୋଟେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ଯଦି କୌଣସି ପ୍ରକାର ସକାରାତ୍ମକ ନିଷ୍ପତ୍ତି ନେବାର ନଥିଲା, ତେବେ ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତା ମାନଙ୍କୁ ସରକାର କାହିଁକି ଭୁବନେଶ୍ୱରକୁ ଡକଉଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ଏ ପ୍ରକାର ଗୋଟେ ଆରୋପ ମଧ୍ୟ ଲଗେଇଛନ୍ତି ଯୋଉ ବିଜେପିର ବରିଷ୍ଠ ନେତା। ଏବଂ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସହରବାସୀଙ୍କୁ ନିବେଦନ କରାଯାଇଛି ଏବଂ ବିଜେପି ପକ୍ଷରୁ କୁହାଯାଇଛି ଯେ ଏଇ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ ଏବଂ ୟାର ଆଗାମୀ ଦିନରେ ଗୋଟେ ପ୍ରଭାବ ପଡିବ ଏଇ ବିବାଦକୁ ନେଇକିରି ଏବଂ ସରକାର ଏ ଦିଗରେ କିଛି ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବେ ବୋଲି ଆଶା ରଖାଯାଇଛି। ତେବେ ଆପଣ ଯଦି ଦେଖିବେ, ଗତକାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭା ଥିଲା ଏବଂ ସେଥିରେ କଟକର ସାଂସଦ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ମାନେ ଉପସ୍ଥିତ ଥିଲେ, କଟକ ସହରର ସମସ୍ତ ପୂଜା ମଣ୍ଡପ, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର ବରିଷ୍ଠ ଅଧିକାରୀ ମାନେ ଥିଲେ ଏବଂ ସେଥିରେ ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରାଯିବ, ତାଙ୍କ ଦୃଷ୍ଟିକୁ ଏ ବିଷୟବସ୍ତୁକୁ ଅଣାଯିବ ଏବଂ ଆସନ୍ତା 16 ତାରିଖ ସୁଦ୍ଧା ସେ ପ୍ରକ୍ରିୟାକୁ ସେମାନେ ଶେଷ କରିବେ। ଯାଇକି ଭେଟ କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି ଏବଂ ତାଙ୍କର ଆଶା ରହିଛି ଗୋଟେ ପ୍ରସ୍ତାବ ଦିଆଯିବ ଯେ ସରକାର ଏ ନିଷ୍ପତ୍ତିର ଗୋଟେ ପୁନର୍ବିଚାର କରନ୍ତୁ, ଯେହେତୁ ଗୋଟେ ପଟେ ଜୀବନ ରହୁଛି, ଜୀବିକା ରହୁଛି, ମହାମାରୀ ଭିତରେ ସମସ୍ତେ ଅଛନ୍ତି, ଆଉ ଗୋଟେ ପଟେ ଭାବାବେଗକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ। ଏ କଥା ମଧ୍ୟ କାଲି ସେ ସାଧାରଣ ସଭାରେ ବୈଠକରେ ସର୍ବସମ୍ମତି କ୍ରମେ ଗୋଟେ ମତ ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ଗୋଟେ ମୂଳ କଥା ହଉଛି, ଆପଣ ଦେଖନ୍ତୁ, ପୂଜା ଆଉ ଅଳ୍ପ ଦିନ ରହିଲା, ଏଭଳି ସ୍ଥିତିରେ ଏ ପ୍ରକାରର ଗୋଟେ ବିବାଦ କମିବାର ନାଁ ନେଉନାହିଁ, ବରଂ ଦିନକୁ ଦିନ ଘନେଇବାରେ ଲାଗିଛି। ସେପଟେ ଏକାଧିକ ସାମାଜିକ ସଂଗଠନ, 5ରୁ ଅଧିକ ସାମାଜିକ ସଂଗଠନ ଗତକାଲି ଆମେ ଦେଖିଛନ୍ତି ବାରବାଟୀ ଷ୍ଟାଡିୟମ ପାଖରେ ଯୋଉଭଳି ଭାବରେ ସେମାନେ ପ୍ରତିବାଦ କରୁଥିଲେ, 500ରୁ ଉର୍ଦ୍ଧ୍ୱ ସଦସ୍ୟ ଏକାଠି ହେଇକି ବିଭିନ୍ନ ବ୍ୟାନର ପୋଷ୍ଟର ଧରିକି ସେମାନେ ତାଙ୍କର ପ୍ରତିବାଦ ମଧ୍ୟ ଜାରି ରଖିଛନ୍ତି ଏବଂ ବିଗତ ଏକ ସପ୍ତାହ ଧରି ଏ ପ୍ରକାରର ପ୍ରତିବାଦ ସେମାନେ କରୁଛନ୍ତି। ତ ଏଇଠି ଗୋଟେ ଦେଖିବାର କଥା ହଉଛି ବାସ୍ତବିକ ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନରେ ଏ ନିଷ୍ପତ୍ତିର, ଏ ବିଚାରର ପୁନର୍ବିଚାର ହଉଛି କି ନାହିଁ, ଯୋଉ ଡିସିଜନ ନିଆଯାଇଛି ତାକୁ ସରକାର ପୁଣି ଆଉଥରେ ବିଚାର କରୁଛନ୍ତି କି ନାହିଁ ଏବଂ ଯଦି ବିଚାର କରୁଛନ୍ତି ପୁଣି କଣ ନିଷ୍ପତ୍ତି ନିଆଯାଉଛି ମୂର୍ତ୍ତି ବାବଦରେ। ତ ମୋଟାମୋଟି ଭାବରେ ବର୍ତ୍ତମାନ କଟକ ସହରରେ ଆକୁ ନେଇକି ଗୋଟେ ପ୍ରକାରର ରାଜନୈତିକ ହଲଚଲ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ, ସହରବାସୀ ୟାଙ୍କ ଭିତରେ ମଧ୍ୟ ଇଏ ଗୋଟେ ଆଲୋଚନାର ଏବଂ ଚର୍ଚ୍ଚାର ବିଷୟ।
ବିଲକୁଲ, ଇଏ ଗୋଟିଏ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ସରକାର କଣ ନିଷ୍ପତ୍ତିରେ ପରିବର୍ତ୍ତନ ଆଣୁଛନ୍ତି, ନିହାତି ଭାବରେ ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଏ କଟକ ରିପୋର୍ଟର ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।